କୋମନା ପୋଲିସକୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ପଞ୍ଚାୟତ ସ୍ଥାନୀୟ ଘଟସ୍ୱର ଗାଁରୁ ଏୟାରଟେଲ୍ କେବୁଲ ଚୋରି ଅଭିଯୋଗରେ କୋମନା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ନୂଆପଡ଼ା ଏସ୍ଡିପିଓ କ୍ଷୀରେଶ୍ୱର ସାହୁ କୋମନା ଥାନା ପରିସରରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏସ୍ଡିପିଓ ଶ୍ରୀ ସାହୁଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, କୋମନା ଥାନା ଅଧୀନସ୍ଥ ଘଟସ୍ୱର ଗାଁ ନିକଟରେ ଥିବା ଏୟାରଟେଲ୍ ଟାୱାରର କେବୁଲ ଗତ 15 ତାରିଖ ରାତିରେ ଚୋରି କରି ସେଠାରୁ ଅଭିଯୁକ୍ତମାନେ ଯିବା ସମୟରେ କୋମନା ପୋଲିସ ପେଟ୍ରୋଲିଂ ଟିମ୍ ଅଟକି ଏହି ଚାରିଜଣଙ୍କ ପାଖରେ କେବୁଲ ଥିବା ଦେଖି କୋମନା ଥାନାକୁ ଆଣି ଜେରା କରିଥିଲେ। ପୋଲିସ ଜେରା କଲାବେଳେ ଚୋରି କରିଥିବା ସ୍ୱୀକାର କରିଥିଲେ। ଏ ଖବର ଜାଣିବା ପରେ 16 ତାରିଖ କୋମନା ଥାନାରେ ଏୟାରଟେଲ୍ କମ୍ପାନୀର ନେତରାଜ ପଟେଲ ଅଭିଯୋଗ କରିଥିଲେ। ଏନେଇ କୋମନା ଥାନାରେ ଏକ ମାମଲା ରୁଜୁ ହୋଇ ଅଧିକ ତଦନ୍ତ କଲା ପରେ ଜଣାପଡ଼ିଲା, ଅଭିଯୁକ୍ତମାନେ ହେଲେ ଖରିଆର ଥାନା ସଦର ମହକୁମାର ଶିବ ବାଗ, 26 ବର୍ଷ, ଝସକେତନ ଗହିର, 24 ବର୍ଷ, ସୀମାଞ୍ଚଳ ଅଦା ଓରଫ କୁନା, 29 ବର୍ଷ, ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଧୀନସ୍ଥ କୋଦବେଡ଼ା ଗାଁର ବୈଷ୍ଣବ ବାଗ, 21 ବର୍ଷ। ଏହି ଚାରିଜଣ ଏୟାରଟେଲରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ଏମାନଙ୍କ ନାମରେ ପୂର୍ବରୁ ଖରିଆର ଥାନା ଅଞ୍ଚଳରୁ ଅନେକ ଥର ଡିଜେଲ ଓ କେବୁଲ ଚୋରି ମାମଲା ଥିବା ତଦନ୍ତ ବେଳେ ଜଣାପଡ଼ିଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଥିଲେ। ଅଭିଯୁକ୍ତମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍ ସହ 4.5 କେଜି କେବୁଲ ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଏହି ପ୍ରେସ୍ ମିଟ୍ ବେଳେ କୋମନା ଆଇଆଇସି ରଶ୍ମିତା ପ୍ରଧାନ, ଅତିରିକ୍ତ ଆଇଆଇସି ସୁମିତ୍ରା ମଲ୍ଲିକ, ଏଏସ୍ଆଇ ରଜନୀକାନ୍ତ ଦୀପ ସମେତ ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଆମର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଯେ କୋମନା ଏରିଆ ଆଉ ଖରିଆର ଏରିଆରେ ଯେତେ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଆଉ ରିଲାଏନ୍ସ ଟାୱାର ମାନେ ଅଛି, ସେ ଟାୱାରରୁ ଚୋରି ହେଉଥିଲା, କେବୁଲ୍ ଚୋରି ହେଉଥିଲା, ଡିଜେଲ ଚୋରି ହେଉଥିଲା। ସେମିତି ଆମର 15 ତାରିଖ ରାତିରେ ଆମକୁ ଖବର ଆସିଲା ଯେ ଗୋଟେ କେବୁଲ୍ ଚୋରି ହେଇଛେ ଗୋଟେ ଟାୱାରରୁ। ତାକୁ ଆମେ ରେଡ୍ କରିବାରୁ ଜଣେକେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ, ଆଉ ଦୁଇ ଜଣଙ୍କୁ ତାପରେ ଧରିଲୁ, ଆଉ 4 ନମ୍ବରଟାକେ ଖରିଆରରେ ଧରିଲୁ। ତାପରେ ଆମର କେବୁଲ୍ ଯେନୁ ବିକିଥିଲେ ସେମାନେ, ସେ ଜାଗାରୁ କେବୁଲଟା ରିକଭରି ହେଲା। ଆଉ ଯାହାଠାନେ ବିକା ହେଇଥିଲା, ତାହାକେ ଆମେ ବି ଆଣିକରି କେସ୍ରେ ଇନଭଲ୍ଭ କରିଛୁ, ନୋଟିସ୍ ଦେଇକି ଛାଡ଼ିଛୁ। ଆଜି ଏଇ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଏମାନେ ଖରିଆର ଥାନାରେ ବି ତିନିଟା ଜାଗାରେ ଚୋରି କରିଥିଲେ। ସେ ତିନିଟା ଜାଗାରେ ବି ଖରିଆର ଥାନାରେ କେସ୍ ହେଇଛି।
ସାର୍, ନାଁ କାଣା? ସାର୍, ଏମାନେ ଆଗରୁ ମାନେ କୋଉଠି ଚୋରି କରୁଥିଲେ?
ହଁ, ଏମାନେ ଖରିଆର ଥାନାରେ ତିନିଟା ଚୋରି କରିଥିଲେ ବୋଲି ସ୍ୱୀକାର କରୁଛନ୍। ସେ ବିଷୟରେ, ସେ ବାବଦରେ ଖରିଆର ଥାନାରେ ବି କେସ୍ ହେଇଛି।
ସାର୍, ଏମାନେ ଅଲରେଡ଼ି ଏୟାରଟେଲ୍ ଯେଉଁ ଟାୱାରରେ ଚାକିରି କାମ କରୁଥିଲେ?
ହଁ, ଏୟାରଟେଲରେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲେ। ଦୁଇ ଜଣ କାମ କରୁଥିଲେ, ବାକି ଦୁଇ ଜଣ ସେ ତାଙ୍କର ସାଙ୍ଗମାନେ ଅଛନ୍ତି।
ସାର୍, ଆଉ କିଛି ଇନଭଲ୍ଭ ଅଛନ୍ତି ଏଇ କେସ୍?
ଭେରିଫିକେସନ୍ ଅଛି, ଅଣ୍ଡର ଭେରିଫିକେସନ୍।